ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ସଫଳ ରୂପାୟନକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ସୁଭଦ୍ରା ସଚେତନତା ରଥ ପରିକ୍ରମା କରିଛି। ତେବେ ଚିଲିକା ବ୍ଲକର ପ୍ରଥମେ ବାଲୁଗାଁ ଏନ୍ଏସି ଅଞ୍ଚଳ ଯେପରି 18 ବାଟିଆ ଏବଂ ବଡ଼କୂଳ ପଞ୍ଚାୟତରେ ଏହି ରଥ ଗଡ଼ିଛି। ବିଶେଷ କରି ଏହି ସଚେତନତା ରଥ ମାଧ୍ୟମରେ ମହିଳାମାନେ କିପରି ଆବେଦନ କରିବେ ସେ ନେଇ ଅବଗତ କରାଇବା ସହିତ ନିଃଶୁଳ୍କ ଭାବେ ଆବେଦନ କରିବା ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା କରାଯାଇଥିଲା। ତେବେ ଏହି ରଥ ବାଲୁଗାଁ ଏନ୍ଏସି ଅଫିସଠାରୁ ବାହାରି ବାଲୁଗାଁ ସହର ବାଟେ ଗାନ୍ଧୀ ଛକ, ଚିଲିକା ରୋଡ, ରାମପୁର, 18 ବାଟିଆ ପଞ୍ଚାୟତର ଇଞ୍ଜନପୁର, ଭେଲେରୀ, ଛେଡ଼ାପଦର ଏବଂ ଚନ୍ଦ୍ରାପଟୁ ପରେ ବଡ଼କୂଳ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଏହି ସୁଭଦ୍ରା ରଥକୁ ବାଲୁଗାଁ ଏନ୍ଏସି ଚେୟାରମ୍ୟାନ୍ ଶ୍ରୀମତି ସୁକାନ୍ତୀ ପାଇକରାୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଏନ୍ଏସିର ସମସ୍ତ କର୍ମଚାରୀ ଏବଂ କାଉନସିଲର ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ବାଲୁଗାଁରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।